ସେପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛି କଂଗ୍ରେସ। ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିବା ସହ ଆସନ୍ତା 10 ତାରିଖକୁ ଧିକ୍କାର ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଏହି ଦିନ ଦଳୀୟ କର୍ମୀମାନେ ସମସ୍ତ ବ୍ଲକ ଏବଂ ମହକୁମା ଅଫିସ ଘେରାଉ କରିବେ ବୋଲି ଭବାନୀପାଟଣାରେ ଆୟୋଜିତ ଦଳୀୟ ସମାବେଶରେ ପିସି ସଭାପତି ପ୍ରସାଦ ହରିଚନ୍ଦନ ଘୋଷଣା କରିଛନ୍ତି। 8 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଆୟୋଜିତ ଜନସମାବେଶରେ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ବର୍ଷିଥିଲେ ସମସ୍ତ ଦଳୀୟ ନେତା। କଂଗ୍ରେସର ଏହି ଅଭିଯାନ ଏବଂ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଆଗାମୀ ଜୁନ 10 ତାରିଖରେ କଂଗ୍ରେସ ପକ୍ଷରୁ ପାଳନ କରାଯାଉଛି ଧିକ୍କାର ଦିବସ। ସରକାରୀ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିଫଳତା ବିରୁଦ୍ଧରେ ତମାମ ଓଡ଼ିଶାରେ।
ନବୀନ ପଟ୍ଟନାୟକକୁ ସଦାବେଳେ ଭୋଟ ଦେଇକରି ଆସିକରି ତାଙ୍କର ଏମପି, ତାଙ୍କର ଏମଏଲଏ, ସେମାନେ ସମସ୍ତେ ଅଛନ୍। କଳାହାଣ୍ଡି ଦୁଃଖ ଦେଖି ନାଇଁ ପାରବାର। ଯେନ୍ ୟୁପିଏ ସରକାର 35 କେଜି ଚାଉଳ ଦେଉଥିଲା ଗରିବ ଲୋକମାନଙ୍କୁ, ସମସ୍ତ କାଟି ଦେଇଛନ୍।
କଂଗ୍ରେସ ଆଜି ଦିଶାହୀନ ହେଇଯାଇଛି। ସେଇଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନା ଆଗରୁ କରାଯାଇଛି, ତାକୁ ପୁଣି ଥରେ ଦୋହରାଇବାକୁ ନେଇକି ସେମାନେ ପ୍ରୟାସ କରିଛନ୍ତି।
ବର୍ତ୍ତମାନ ବାସ୍ତବିକ ଓଡ଼ିଶାରେ କଂଗ୍ରେସ ତାର ମୁକ୍ତି ପାଇଁ ସେ ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି। ସେମାନେ ତାଙ୍କ ସ୍ଥିତି ପାଇଁ ରକ୍ଷା ପାଇଁ ଏସବୁ କଥା କହୁଛନ୍ତି। ଆମର ବିଶେଷ କିଛି କହିବାର ନାହିଁ, ଜନସାଧାରଣ ତାର ବିଚାର।